ରାଜ୍ୟରେ IT ସଚିବ ମନୋଜ ମିଶ୍ରଙ୍କ ଠିକା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି, ମନୋଜ ମିଶ୍ରଙ୍କ ନିଯୁକ୍ତି ମନମୁଖୀ ଏବଂ ଅଣସାମ୍ବିଧାନିକ। ତେଣୁ ମନୋଜ ମିଶ୍ରଙ୍କ ନିଯୁକ୍ତିକୁ ବାତିଲ କରିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି ଯେ ବିଜେଡି ସରକାର ଅମଲାତନ୍ତ୍ରକୁ ରାଜନୀତିକରଣ କରୁଛନ୍ତି। ବିନା ବିଜ୍ଞାପନରେ କୌଣସି ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ହୋଇପାରିବ ନାହିଁ। ଏଭଳି କ୍ଷେତ୍ରରେ ମନୋଜ ମିଶ୍ରଙ୍କ ନିଯୁକ୍ତି ସମ୍ବିଧାନର ଧାରା 14 ଏବଂ 16ର ଉଲ୍ଲଂଘନ କରୁଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ମନୋଜ ମିଶ୍ରଙ୍କ ସମୟରେ ବହୁ ବଡ଼ IT company ରାଜ୍ୟରେ ସେମାନଙ୍କ ଶାଖା ଖୋଲିଛନ୍ତି। ଏଭଳି ସମୟରେ ବିଜେପି କାହିଁକି ପ୍ରତିକ୍ରିୟାଶୀଳ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
କୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ଭ୍ୟାକେଣ୍ଟ ନାହିଁ, ତା ସତ୍ତ୍ୱେ ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଆସିଲା କେଉଁଠୁ ଏବଂ ମନୋଜ ମିଶ୍ରଙ୍କୁ ନିଯୁକ୍ତି କିଭଳି ମିଳିଲା, ଇଏ ହେଉଛି ପ୍ରଶ୍ନବାଚୀ। କଥା ହେଉଛି, ଇଏ ସରକାର ଗୋଟେ କମିଟେଡ୍ ବ୍ୟୁରୋକ୍ରାସି ବା ପ୍ରତିବଦ୍ଧତା ବ୍ୟୁରୋକ୍ରାସି ଅମଲାତନ୍ତ୍ର ଗଠନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏଭଳି ନିଯୁକ୍ତିମାନ ଦେଇ।
ପ୍ରଶାସନ କାହାକୁ ନିଯୁକ୍ତି ଦେବ, କେମିତି ଦେବ, କେତେବେଳେ ଦେବ, ସେଟା ପ୍ରଶାସନ ସ୍ଥିର କରିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ବିଜେପି ଜଣେ ସରକାରୀ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଏତେ ବ୍ୟସ୍ତ ବିବ୍ରତ କାହିଁକି ହୋଇପଡ଼ୁଛି, କାହିଁକି ଏତେ ଭୟଭୀତ ହୋଇପଡ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆମର ବିନମ୍ର ପ୍ରଶ୍ନ, ବିନମ୍ର ପରାମର୍ଶ ଯେ ସେମାନେ ଗୋଟେ ଅଫିସର ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବାରୁ କ୍ଷାନ୍ତ ରୁହନ୍ତୁ।